ଉଦ୍ଧାର ହେଲେ 200ରୁ ଅଧିକ ଭାରତୀୟ। ଚାକିରି ପାଇଁ ଯାଇ ଫସି ରହିଥିଲେ, ପାସପୋର୍ଟ ମଧ୍ୟ ଲୁଚାଇଥିଲେ ଦୁର୍ବୃତ୍ତ। ଭାରତୀୟ ଦୂତାବାସଙ୍କ ସହାୟତାରେ ଫେରୁଛନ୍ତି ଦେଶ। ବହୁଳ ଜନସଂଖ୍ୟା ବିଶିଷ୍ଟ ଭାରତରେ ଚାକିରିର ଅଭାବ ଗୋଟିଏ ସାଧାରଣ ସମସ୍ୟା ଅଟେ। ସମସ୍ତେ ଚାହାନ୍ତି ହାତରେ ଗୋଟିଏ ଭଲ ଚାକିରି ଲାଗିଯାଉ, ଯେଉଁଥିରେ କି ଭଲ ଦରମା ମିଳୁଥିବ ଆଉ ଭଲ ସୁବିଧା ଥିବ। ତେବେ ଏହାର ସୁଯୋଗ ଉଠାଉଛନ୍ତି କିଛି ଫ୍ରଡ୍ କମ୍ପାନୀ। ବିଦେଶରେ ରହି ଭଲ ଚାକିରି ଦେବା ନାଁରେ ଶହ ଶହ ଲୋକଙ୍କୁ ଡାକୁଛନ୍ତି। ଆଉ ସେଠାକୁ ଯିବା ପରେ ସାଧାରଣ ଯୁବପିଢ଼ି ଠକାମିର ଶିକାର ହୋଇଥିବା ଜାଣିପାରୁଛନ୍ତି। ଏହିପରି ଘଟଣା ଗୋଟିଏ କି ଦୁଇଟି ନୁହେଁ, ଲଗାତାର ଏହିପରି ଖବର ସାମ୍ନାକୁ ଆସୁଛି। ତେବେ କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଯୁବପିଢ଼ିଙ୍କୁ ଆଜିର ଦୁନିଆରେ ଗୋଟେ ଭଲ ଚାକିରି ମିଳିବା ବଡ଼ ସମସ୍ୟା ଅଟେ। ଆଉ ଏଥିରୁ ଆରମ୍ଭ ହେଉଛି ସ୍କାମ୍। ସ୍କାମ୍ କଲ୍ରେ ଫସି ଚାକିରି ପାଇଁ ଯାଇଥିବା ପାଖାପାଖି 266 ଜଣ ଲୋକଙ୍କୁ ଦକ୍ଷିଣ ପୂର୍ବ ଏସିଆରୁ ଉଦ୍ଧାର କରିଛନ୍ତି ଭାରତ ସରକାର। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏନେଇ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ ଏଥିରେ ଲେଖିଛନ୍ତି କି ଭାରତୀୟ ଦୂତାବାସ ମିଆଁମାର ଓ ଥାଇଲାଣ୍ଡ ସରକାରଙ୍କ ସହ ଯୋଗାଯୋଗ କରୁଛନ୍ତି। ସେଠାରେ ଫସିଥିବା ଭାରତୀୟଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରି ଦେଶକୁ ଫେରାଇ ଅଣାଯିବ। ସୂଚନାଯୋଗ୍ୟ ଯେ ଏ ସମସ୍ତ ଲୋକଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଦେଶକୁ ଅଣାଯାଇଛି। ପ୍ରଥମ ପର୍ଯ୍ୟାୟରେ 283 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା। ଏ ସମସ୍ତଙ୍କୁ ସାଇବର କ୍ରାଇମ୍ ସେଣ୍ଟରରେ ରଖାଯାଇଥିଲା। ପ୍ରଥମେ ଏମାନଙ୍କୁ ଫୋନ୍ କଲ୍ ଯୋଗେ ଭଲ ଚାକିରି ଦେବା ପାଇଁ କୁହାଯାଉଥିଲା। ମୁଖ୍ୟତଃ IT ସେକ୍ଟରରେ କାମ ଖୋଜୁଥିବା ପିଲାଙ୍କୁ ଏହି ସ୍କାମ୍ ପାଇଁ ଟାର୍ଗେଟ କରାଯାଉଥିଲା। ଭଲ ଚାକିରି, ଟଙ୍କା ଓ ସମସ୍ତ ସୁବିଧା ଦିଆଯିବ ବୋଲି କୁହାଯାଉଥିଲା। ଏହାପରେ ସେମାନଙ୍କୁ ଲୋକେସନ ସେୟାର କରାଯାଉଥିଲା। ଫଳରେ ଦିଆଯାଇଥିବା ଲୋକେସନକୁ ପିଲାମାନେ ଯାଇ ପହଞ୍ଚି ଯାଉଥିଲେ। ଆଉ ସେଠାରେ ତାଙ୍କଠାରୁ ପାସପୋର୍ଟ ନେଇ ଲୁଚାଇ ରଖାଯାଉଥିଲା। ଆଉ ତାଙ୍କୁ ସବୁବେଳେ ଅନେକ ଲୋକ ଜଗି ରହୁଥିଲେ। ଏଠାରେ ସେମାନଙ୍କୁ ଅନଲାଇନ ଠକେଇ ବା ସାଇବର ଅପରାଧିକ କାର୍ଯ୍ୟକଳାପ କରିବାକୁ ବାଧ୍ୟ କରାଯାଉଥିଲା। ତେବେ ଏହିପରି ଫେକ୍ ଜବ୍ରେ ଫସିଥିବା ସମସ୍ତ ଲୋକଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ କରାଯାଉଛି। ତେବେ ଯଦି ଦେଖିବା, ନିଶ୍ଚିନ୍ତ ଭାବେ ସମଗ୍ର ଦେଶ ପାଇଁ ଚାକିରି ଅଭାବ ହେତୁ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଏଣୁ ଏହା ନିଶ୍ଚିନ୍ତ ଭାବେ ଏକ ଚିନ୍ତାର ବିଷୟ। ଏହା ଦିଗରେ ଉଚିତ ପଦକ୍ଷେପ ନେବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।